ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହା ଯେଉଁଭଳି ଭାବରେ ତନ୍ତ୍ରସିଦ୍ଧ, ସେଇଭଳି ଭାବରେ ଆଧ୍ୟାତ୍ମିକ ମଧ୍ୟ। ଅତଏବ ଏହି ଦୁଇ ପ୍ରଚଣ୍ଡ ଶକ୍ତିର ପ୍ରୟୋଗ ଫଳରେ ଆପଣଙ୍କର ଯେକୌଣସି ମଧ୍ୟ ଇଚ୍ଛା ପରିପୂର୍ଣ୍ଣ ହୋଇଥାଏ। ଏହାକୁ କେବଳ ସଠିକ୍ ଭାବରେ ବୁଝିଯିବାର ଅଛି, ପ୍ରୟୋଗଟି କିଭଳି କରାଯାଏ। ଆପଣଙ୍କୁ ଏଥିପାଇଁ ସେଭଳି କୌଣସି ବିଶେଷ ମୂଲ୍ୟ ମଧ୍ୟ ବ୍ୟୟ କରିବାକୁ ପଡ଼ିବ ନାହିଁ। ଅତ୍ୟନ୍ତ ସହଜରେ ଯେକୌଣସି ପୁରୁଷ ବା ନାରୀ ଏହି କ୍ରିୟାଟିକୁ କରିକିରି ଜୀବନରେ ଚାଲୁଥିବା ସମସ୍ତ ଦୁଃଖ ସମସ୍ୟାକୁ ଅଚିରେ ଅନ୍ତ କରିପାରିବେ। ଯଦି ପାଠଶାଠ ପଢ଼ିକିରି ଆପଣମାନେ ଆଜି ପର୍ଯ୍ୟନ୍ତ ଚାକିରି ପାଉନାହାନ୍ତି, ଦେଖିବେ ଚମତ୍କାର ଘଟିବ। ଆପଣମାନେ ଏ କ୍ରିୟା କଲା ପରଠାରୁ ଆପଣଙ୍କୁ କୌଣସି ନା କୌଣସି ଚାକିରି ନିଯୁକ୍ତିର ସୁଯୋଗ ଆସିବ, କିମ୍ବା ଯଦି କୌଣସି ଗୋଟେ ଭଲ ବ୍ୟବସାୟ କରିବା ପାଇଁ ଚାହୁଁଥାନ୍ତି, ତେବେ ତାହା ମଧ୍ୟ ଅକସ୍ମାତ ସମ୍ଭବ ହେବା ପାଇଁ ଲାଗିବ। କିମ୍ବା ଯଦି ପ୍ରେମ ବିବାହରେ ଆପଣ ବାରମ୍ବାର ଅସଫଳତା ପ୍ରକାଶ କରୁଛନ୍ତି, ଦେଖିବେ ତାହା ମଧ୍ୟ ଅତ୍ୟନ୍ତ ସହଜରେ ସଫଳ ହେବା ପାଇଁ ଲାଗିବ। ଆପଣଙ୍କ ପାଖରେ ଏକ ଦୀପ୍ତିମାନ ଆକର୍ଷଣୀୟ ଚେହେରା ଏବଂ ପ୍ରଚଣ୍ଡ ବୌଦ୍ଧିକ ତତ୍ତ୍ୱର ବିକାଶ ଘଟିବ, ଯାହାଫଳରେ କି ଆପଣଙ୍କୁ ଯେ ମଧ୍ୟ ଦେଖିବ ଲାଳାୟିତ ହେବ ଆପଣଙ୍କ ସହ ମିଶିବା ପାଇଁ। ଆପଣଙ୍କର ସମସ୍ତ ଆକର୍ଷଣ ତତ୍ତ୍ୱର ସେଭଳି ପ୍ରଲୁବ୍ଧ ଫଳରେ ଯେକୌଣସି ପୁରୁଷ ବା ନାରୀ ଆପଣଙ୍କ ଆଡ଼କୁ ସହଜରେ ଆକର୍ଷିତ ହୋଇଯିବେ, ଯାହାଦ୍ୱାରା ଆପଣମାନେ ଯାହାଠାରୁ ମଧ୍ୟ ଯେଉଁ କାର୍ଯ୍ୟକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କୁ ହାସଲ କରିବା ପାଇଁ ଅନେକ ଭାବରେ ସାହାଯ୍ୟ କରିବ। ଏହି ମୂଲ୍ୟବାନ ତଥ୍ୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ତନ୍ତ୍ରସିଦ୍ଧ ଏବଂ ଆଧ୍ୟାତ୍ମିକ ଉପାୟଟି କ'ଣ, ଯାହା ମାଧ୍ୟମରେ କି ଆମେ ଆମର ସକଳ ଆଶାକୁ ପରିପୂର୍ଣ୍ଣ କରିବା ସହ ଧନଶାଳୀ ହୋଇପାରିବା ଏବଂ ପ୍ରେମ ପ୍ରଣୟ ବିବାହରେ ଆମେ ଅନେକ ଉନ୍ନତି କରିବା। ତତ୍ସହ ଯଦି ଋଣ କରଜ ଆମର ଚାଲିଥାଏ, ତାହା ମଧ୍ୟ ସୁଝି ହେବା ପାଇଁ ଲାଗିବ। କୌଣସି କଠିନ ରୋଗରେ ପଡ଼ିଥିଲେ ତାହା ମଧ୍ୟ ଆରୋଗ୍ୟ ହେବା ପାଇଁ ଲାଗିବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ବୁଧବାର ଆରମ୍ଭ କରିବେ ଏବଂ ସେହି ସପ୍ତାହର ଶନିବାର ସମାପନ କରିବେ। କିଭଳି ଏହି ବୁଧବାର ଆପଣମାନେ କରିବେ ଏବଂ ଶନିବାର ସମାପନ କରିବେ, ତାହା ହିଁ ଏହି ଉପାୟର ଗୁରୁତ୍ୱପୂର୍ଣ୍ଣ ବିଷୟ। ବୁଧବାର ଦିନ ଆପଣମାନେ ଯେଉଁ ଏ କ୍ରିୟାଟିକୁ ଆରମ୍ଭ କରିବେ, ସେଥିପାଇଁ ଆପଣଙ୍କ ଯେଉଁ ଉପାଦାନ ଆବଶ୍ୟକ ହେବ ତାହା ହେଉଛି, ପ୍ରଥମତଃ ଦୁଇ ଗୋଟି ଗୁଆକୁ ସଂଗ୍ରହ କରିବେ। ଯେଉଁ ଗୁଆ କି ଆପଣଙ୍କର ଚୋପା ଛଡ଼ା ହେଇଥିବ ଏବଂ ଅକ୍ଷତ ଅବସ୍ଥାରେ ଥିବ, କୌଣସି ଖଣ୍ଡିଆ ଖାବରା ହେଇନଥିବ। ଏଇଭଳି ଦୁଇ ଗୋଟି ଗୁଆକୁ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରନ୍ତୁ କିମ୍ବା ଯଦି ଘରେ ମଧ୍ୟ ଥାଏ ତେବେ ଚଳିବ। ଏହାର ପରବର୍ତ୍ତୀ ଜିନିଷର ଆବଶ୍ୟକ ହେଉଛି ଶ୍ୱେତ ଚନ୍ଦନ, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଶ୍ୱେତ ଚନ୍ଦନ କାଠ ଆଣିକରି ଚନ୍ଦନ ପେଡ଼ିରେ ଘୋରିକିରି ଆପଣ ସେଥିରୁ ଚନ୍ଦନ ଲେପ ବାହାର କରିବାକୁ ପଡ଼ିବ, କିମ୍ବା ଯଦି ଆପଣଙ୍କର ଶ୍ୱେତ ଚନ୍ଦନ ପାଉଡ଼ର ଆଣିକି ସେଥିରେ ଗଙ୍ଗାଜଳ ମିଶାଇକିରି ଆପଣ ଚନ୍ଦନ ଲେପ ବାହାର କରନ୍ତି, ତେବେ ମଧ୍ୟ ଚଳିବ। ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ, ସେଇଟା ହେଉଛି ଆପଣଙ୍କର 11 ଗୋଟି ଯବ ଦାନା ବା ତାକୁ କେହି ଜ କହନ୍ତି, ଅନ୍ତସ୍ତୟ ଜ ଅ ଜ। ଏଇ ଜ ବା ଯବ ଆପଣଙ୍କ ସେ ପୂଜା ସାମଗ୍ରୀ ଦୋକାନରେ ମିଳିବ। ଆପଣ ସେଇଠୁ 11 ଗୋଟି ଯବଦାନାକୁ ଆଣିବେ। ତେବେ 11 ଗୋଟି ତ ପୂଜା ସାମଗ୍ରୀ ଦୋକାନରେ ମାଗିଲେ ସେମାନେ ଦେବେ ନାହିଁ। 50 ଗ୍ରାମ ହଉ କି 100 ଗ୍ରାମ କି 25 ଗ୍ରାମ, ଏଇଭଳି ଭାବରେ ବିକିଥାନ୍ତି। ତେଣୁ ଆପଣ ସେଇଠୁ କିଛିଟା କିଣି ଆଣିବେ ଏବଂ ତା ଦେହରୁ 11 ଗୋଟି ଯବଦାନାକୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଅକ୍ଷତ ଥିବ, ତାକୁ ଆପଣ ଏହି କ୍ରିୟାରେ ସାମିଲ କରିବେ। ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ 21 ଗୋଟି ଶ୍ୱେତ ଦୁବ। ଯଦି ଶ୍ୱେତ ଦୁବ ଆପଣମାନେ ନ ପାଆନ୍ତି, ତେବେ ଶ୍ୟାମ ଦୁବକୁ ସାମିଲ କରିପାରିବେ। ଯେଉଁ ଦୁବ କି ଆପଣଙ୍କର ପୂଜା କାର୍ଯ୍ୟରେ ଲାଗେ, ସେଇ ଦୁବ ସେଇଭଳି କୌଣସି ଗୋଟେ ପରିଷ୍କୃତ ସ୍ଥାନରୁ ଆଣିବେ, ଯେଉଁ ସ୍ଥାନରେ କି କେହି ମଳମୂତ୍ର ତ୍ୟାଗ କରିନଥିବେ କିମ୍ବା ଅପରିଷ୍କାର ଜାଗା ହୋଇନଥିବ। ସେଇଭଳି ଏକ ଦେବଭୂମି ଉପରୁ ଆପଣମାନେ ଏହି 21 ଗୋଟି ଦୁବକୁ ସଂଗ୍ରହ କରିବେ। ଆପଣମାନେ ଏହି କ୍ରିୟାଟିକୁ ବିଘ୍ନହର୍ତ୍ତା ଶ୍ରୀ ଗଜାନନ ଗଣେଶଙ୍କ ସାମ୍ନାରେ କରିବାକୁ ପଡ଼ିବ। ଅତଏବ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ବୁଧବାର ଦିନ ଏହିସବୁ ସାମଗ୍ରୀ ସଂଗ୍ରହ କରିକିରି ଯେକୌଣସି ଗୋଟିଏ ପିତ୍ତଳ ଥାଳିରେ ଏହାକୁ ରଖନ୍ତୁ ଏବଂ ଗଜାନନ ଗଣେଶଙ୍କ ମୂର୍ତ୍ତିଟିଏ ସ୍ଥାପନ କରିକିରି ସେଠାରେ ଆପଣ ତାଙ୍କୁ ଆରାଧନା କରନ୍ତୁ, ଧୂପଦୀପ ପ୍ରଦର୍ଶନ କରନ୍ତୁ। ଏବଂ ଧୂପଦୀପ ପ୍ରଦର୍ଶନ କରିସାରିଲା ପରେ ଆପଣ ଏଇ ଯେଉଁ ଶ୍ୱେତଚନ୍ଦନକୁ ଘୋରିଛନ୍ତି, ସେ ଶ୍ୱେତଚନ୍ଦନରୁ ଦୁଇ ଠୋପା ନେଇକରି ଆପଣଙ୍କର ଦୁଇ ଗୋଟି ଗୁଆ ଉପରେ ପ୍ରଥମେ ଠୋପାଏ ଠୋପାଏ ଚନ୍ଦନ ଦିଅନ୍ତୁ ଏବଂ ଓଁ ଶ୍ରୀ ଗଣେଶାୟ ନମଃ ଏହି ମହାମନ୍ତ୍ରକୁ ମନେ ମନେ ଜପନ କରିକିରି ସେଇ ଦୁଇ ଗୋଟି ଗୁଆକୁ ନେଇକରି ପ୍ରଭୁ ଗଜାନନ ଗଣେଶଙ୍କର ଚରଣ ତଳେ ରଖନ୍ତୁ। ଏହାର ପରବର୍ତ୍ତୀ ହେଉଛି ସେ ଯେଉଁ ଜବଦାନା 11 ଗୋଟି ଏବଂ 21 ଗୋଟି ଏ ଯେଉଁ ଦୁବ କେରା ଆପଣ ସଂଗ୍ରହ କରିଥିଲେ, ତାହା ଉପରେ ବର୍ତ୍ତମାନ ଏଇଭଳି ଭାବରେ ଓଁ ଶ୍ରୀ ଗଣେଶାୟ ନମଃ ଏହି ମହାମନ୍ତ୍ରକୁ ଜପନ କରିକିରି ଆଉ କିଛି ଚନ୍ଦନ ନେଇକରି ଆପଣ ସେଠି ଛିଟିକା ମାରନ୍ତୁ ଏବଂ ଆଉ କିଛି ଚନ୍ଦନ ନେଇକରି ପ୍ରଭୁ ଗଜାନନ ଗଣେଶଙ୍କ ଉପରେ ଛିଟିକା ମାରନ୍ତୁ। ଏହି ଦୁବଟିକୁ ଆପଣମାନଙ୍କର ଦକ୍ଷିଣ ହସ୍ତରେ ଧରିକିରି ଏବଂ ଆଖି ବନ୍ଦ କରିକିରି ଆପଣଙ୍କର ସମ୍ପୃକ୍ତ ଇଚ୍ଛାଟିକୁ ମନେ ମନେ ସ୍ମରଣ କରନ୍ତୁ। ପ୍ରଭୁ, ମୋର ଏହି ଇଚ୍ଛାଟିକୁ ପରିପୂର୍ଣ୍ଣ କର, ଏହି ଇଚ୍ଛା ବ୍ୟତିରେକେ ମୋ ଜୀବନର ଅସ୍ତିତ୍ୱ ନାହିଁ। ଯଦି ଚାକିରି ପ୍ରାପ୍ତି ପାଇଁ ଏହାକୁ କରୁଥାନ୍ତି, ତେବେ ତାହା ମଧ୍ୟ ସେଠି ପ୍ରଭୁଙ୍କୁ କହିବେ ଯେ ମୋର ଅବସ୍ଥା ତ ଆପଣ ତ ଦେଖୁଛନ୍ତି, ଅତଏବ ଏ ଚାକିରିଟି ମୋର ଜୀବିକା ନିର୍ବାହ ପାଇଁ ଏବଂ ମୋ ସଂସାରର ଭରଣ ପୋଷଣ ପାଇଁ ନିତାନ୍ତ ଆବଶ୍ୟକ। ମୋତେ ଖଣ୍ଡେ କର୍ମ ନିଯୁକ୍ତିର ସୁଯୋଗ ଦିଅନ୍ତୁ। କିମ୍ବା ଯଦି ବ୍ୟବସାୟ କରିବା ପାଇଁ ଚାହୁଁଥାନ୍ତି, ତେବେ ତାହା ମଧ୍ୟ କହିବେ। କିମ୍ବା କୌଣସି ଅପୂର୍ଣ୍ଣ ମାନସିକତା ଥିଲେ ତାହା ପ୍ରେମ ପ୍ରଣୟ ବିବାହ ନେଇକରି ହେଉ, ରୋଗ ଶୋକ ଦୁଃଖ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ହେଉ କିମ୍ବା ଋଣ କରଜରୁ ଉଦ୍ଧାର କରିବା ପାଇଁ ହେଉ, ସେ ସମସ୍ତ ସେଇଠି ପ୍ରଭୁଙ୍କ ଆଗରେ ଅନ୍ତର ଫେଡ଼ିକିରି କହିବେ। କହିସାରିଲା ପରେ ଆପଣ ସେଇ 21 କେରା ଦୁବକୁ ପ୍ରଭୁଙ୍କର ଚରଣ ତଳେ ରଖିଦେବେ ଏବଂ ପ୍ରଣିପାତ ହେବେ। କ୍ରମାଗତ ଭାବରେ ଆପଣ ପୂଜା କରି ସେଇଭଳି ଭାବରେ ଚାଲିଥିବେ। ପରବର୍ତ୍ତୀ ବୁଧବାର ଆପଣ ଏ ଯେଉଁ ବାସି କେରା ଦୁବ ରହିଲା ଆପଣଙ୍କର 21 ଗୋଟି, ତାକୁ ନେଇକରି କୌଣସି ଗୋଟିଏ ଜାଗାରେ ରଖୁଥିବେ ଏବଂ ନୂତନ ଦୁବ 21 ଗୋଟି ଆଣିବେ ଏବଂ ଆଉ କିଛି ନୂତନ ଚନ୍ଦନ ଆଣୁଥିବେ। ମାତ୍ର ଆପଣଙ୍କର ଏଇ ଯେଉଁ ଗୁଆ ରଖିଛନ୍ତି ଏବଂ 11 ଗୋଟି ଜବ ରଖିଛନ୍ତି, ତାକୁ ଆଉ ପୁନରାୟ ଆଣିବା ଦରକାର ନାହିଁ। ସେ ସେଇଭଳି ଭାବରେ ପ୍ରଭୁଙ୍କର ପାଦ ତଳେ ଥିବ ଏବଂ ପୂର୍ବବତ କ୍ରିୟା ଅନୁଯାୟୀ ଆପଣମାନେ ଚନ୍ଦନକୁ ପୁନରାୟ ସେହି ଗୁଆ ଉପରେ ଲଗାଇବେ ଏବଂ ସେଇ ପୂର୍ବରୁ ଥିବା 11 ଗୋଟି ଜବ ଉପରେ ଆପଣ ଛିଟା ମାରିବେ ଏବଂ ନୂତନ ଭାବେ ଯେଉଁ 21 ଗୋଟି ଏଇ ଦୁବକୁ ସଂଗ୍ରହ କରିଛନ୍ତି, ତାପରେ ଛିଟା ମାରିବେ ଏବଂ ପ୍ରଭୁଙ୍କ ଉପରେ ଛିଟା ମାରିବେ। ତାପରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଆପଣଙ୍କର ମନ କଥା ଜଣେଇକିରି ସେଇ ଦୁବକୁ ହାତରେ ଧରିକିରି ଆପଣ ସେଇଠି ଏହି କ୍ରିୟାକୁ ସମାପନ କରିବେ। ଏଇଭଳି ଭାବରେ ବୁଧବାରକୁ ବୁଧବାର ଆପଣମାନେ କେବଳ ଦୁବକୁ ସଂଗ୍ରହ କରିକିରି ଏବଂ ନୂତନ ଚନ୍ଦନକୁ ସଂଗ୍ରହ କରିକିରି ଆପଣମାନେ କ୍ରିୟାଟିକୁ ବଜାଇ ରଖିବେ ଏବଂ ପରବର୍ତ୍ତୀ ବୁଧବାର ମଧ୍ୟ ଆପଣମାନେ ଏହି ଦୁବକୁ ପୁନରାୟ ନେଇକରି ସେ ଅଲଗା ଜାଗାରେ ରଖିକିରି ନୂତନ ଦୁବକୁ ଆଣିବେ ଏବଂ ନୂତନ ଚନ୍ଦନ ଆଣିବେ। ଏଇଭଳି ଭାବରେ ଆପଣମାନେ କେତେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏହି କ୍ରିୟାକୁ ବଜାଇ ରଖିବା ସହ ସେହି ସପ୍ତାହର ଯେଉଁ ଶନିବାର ଆସିବ, ସେହି ଶନିବାର କିଛି କଞ୍ଚା କ୍ଷୀର ସାଙ୍ଗରେ ନେଇକରି ସୂର୍ଯ୍ୟାସ୍ତ ପୂର୍ବରୁ ଅପରାହ୍ନ ସମୟରେ କୌଣସି ଗୋଟିଏ ପୁରାତନ ଶ୍ୱେତ ଅରଖ ଗଛ ମୂଳକୁ ଯିବାକୁ ପଡ଼ିବ, ଯେଉଁଠିକି ଆପଣମାନଙ୍କର ଏହି କଞ୍ଚା କ୍ଷୀରକୁ ତା ମୂଳରେ ଢାଳିବାର ଅଛି। ଏହି ପୁରାତନ ଶ୍ୱେତ ଅରଖ ଗଛ ମୂଳ, ଯାହାକି 10-12 ବର୍ଷର ପୁରୁଣା ହେଇଥିବ, ତାହାରି ମୂଳରେ ଗଜାନନ ଶ୍ରୀ ଗଣେଶଙ୍କର ବାସସ୍ଥାନ ଥାଏ, ଅନେକ ଅଦୃଶ୍ୟ ସତ୍ତାମାନଙ୍କର ବାସସ୍ଥାନ ଥାଏ। ଅତଏବ ଯେକୌଣସି ଶନିବାର ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ଆପଣମାନେ ଏହି କଞ୍ଚା କ୍ଷୀରକୁ ନେଇ ତା ମୂଳରେ ଢାଳିକିରି ଆପଣଙ୍କର ଯେଉଁ କଥାକୁ ପ୍ରଭୁ ଶ୍ରୀ ଗଜାନନ ଗଣେଶଙ୍କ ଆଗରେ ବୁଧବାର ଦିନ ଏହି କ୍ରିୟା ବେଳେ କହିଥିଲେ, ତାକୁ ଦୋହରେଇବେ। ସେଇଠି ମନେ ମନେ କହିବେ ଯେ ପ୍ରଭୁ, ମୋର ଏହି ଇଚ୍ଛାଟିକୁ ପରିପୂର୍ଣ୍ଣ କରନ୍ତୁ। ଅତଏବ ଆପଣମାନେ ଯେକୌଣସି ସପ୍ତାହର ବୁଧବାର ଗଜାନନ ଗଣେଶଙ୍କ ପାଖରେ ଏହି କ୍ରିୟାକୁ ଆରମ୍ଭ କରିକିରି ସେହି ସପ୍ତାହର ଶନିବାର ଦିନ ଆପଣମାନେ ଶ୍ୱେତ ଅରଖ ଗଛର ମୂଳରେ ସୂର୍ଯ୍ୟାସ୍ତ ପୂର୍ବରୁ କିଛି କଞ୍ଚା କ୍ଷୀର ଢାଳିକିରି ଏହି ମନ କଥାକୁ କହି ଚାଲନ୍ତୁ। ଏଇଭଳି ଭାବରେ ଆପଣ କେତେ ଗୋଟି ସପ୍ତାହ ଏହାକୁ କ୍ରମାଗତ ଭାବରେ ବଜାୟ ରଖନ୍ତୁ ଏବଂ ଯେତେବେଳେ ଆପଣଙ୍କର ଇଚ୍ଛାଟି ପରିପୂର୍ଣ୍ଣ ହେଉଛି, ସେତେବେଳେ ଆପଣମାନେ ଏଇ ଯେଉଁ 21 ଗୋଟି ଦୁବକୁ ପ୍ରତ୍ୟେକ ଥର କ୍ରିୟା ବେଳେ କୌଣସି ଅଲଗା ଜାଗାରେ ସାଇତିକି ରଖୁଥିଲେ, ତାକୁ ନେଇକରି ଆପଣଙ୍କର କୌଣସି ନଦୀ ଜଳରେ ବିସର୍ଜନ କରିବେ ଏବଂ ତତ୍ସହ ଏଇ ଯେଉଁ ଗୁଆ ଦୁଇ ଗୋଟି ଏବଂ ଜବଦାନା ଅଛି, ତାକୁ ମଧ୍ୟ ନେଇକି ନଦୀ ଜଳରେ ବିସର୍ଜନ କରିବେ। ବାକି ରହିଲା ଗଣେଶଙ୍କ ମୂର୍ତ୍ତି। ଗଣେଶଙ୍କ ମୂର୍ତ୍ତି ଯଦି ଆପଣ ଘରେ ରଖିକରି ପୂଜା ଅର୍ଚ୍ଚନା କରିପାରିବେ ତ ଭଲ, ନହେଲେ ତାକୁ ଜଳରେ ବିସର୍ଜନ କରିବେ। ଏଇଭଳି ଭାବରେ ଆପଣମାନଙ୍କର ଏଇ କ୍ରିୟାଟିକୁ ଯଦି ଆପଣମାନେ ପ୍ରୟୋଗ କରନ୍ତି, ତେବେ ଏଇ ତନ୍ତ୍ରସିଦ୍ଧ ଏବଂ ଆଧ୍ୟାତ୍ମିକ ଏଇ ଦୁଇ ଶକ୍ତିର ପ୍ରୟୋଗ ଫଳରେ ଆପଣମାନଙ୍କର ସକଳ ଇଚ୍ଛା ପରିପୂର୍ଣ୍ଣ ହୋଇଥାଏ। ଆପଣମାନେ ଏହାକୁ ଥରେ ପରୀକ୍ଷା କରି ଦେଖନ୍ତୁ। ଯେକୌଣସି ମଧ୍ୟ କଠିନ ଇଚ୍ଛା ଥିଲେ ତାହା ତୁରନ୍ତ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ମନକୁ ପାଇଥିବ। ଯଦି ଆପଣମାନେ ଏହାକୁ କରନ୍ତି, ତେବେ କିଭଳି ଫଳ ପ୍ରାପ୍ତ ହେଉଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏହି ସରଳ କ୍ରିୟାଟିକୁ ସବୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ପ୍ରୟୋଗରେ କେହି ଉପକୃତ ହେବ ଏବଂ ଆପଣଙ୍କୁ ଗଜାନନ ଗଣେଶଙ୍କର ଏବଂ ସର୍ବଦେବାଦେବୀଙ୍କର କରୁଣା ଲାଭ ହୋଇପାରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍ଗ କୃପାରୁ ଭଲରେ ଥାନ୍ତୁ। ରହୁଛି।